ସରୁନି ନବୀନ ନାଟକ। ନା ପଡୁଛି ପରଦା, ନା ହେଉଛି ପର୍ଦ୍ଦାଫାଶ। ସତେ ଯେମିତି ପାଉଁଶ ତଳର ନିଆଁ ଭଳି କୁହୁଳିବାରେ ଲାଗିଛି। ନବୀନ ପାଣ୍ଡିଆନ ଯୋଡ଼ିକୁ ନେଇ ଢେର ଚର୍ଚ୍ଚା ହେଲାଣି। କିଏ କିଏ କହୁଛନ୍ତି ପାଣ୍ଡିଆନ ନବୀନଙ୍କର ଏକାନ୍ତ ଅନୁଗତ, ଆଉ କେହି କେହି କହୁଛନ୍ତି ନବୀନଙ୍କୁ ନିଜ କବ୍ଜାରେ ରଖିଛି ଭି କାର୍ତ୍ତିକେୟନ, କୌଣସି ନେତାଙ୍କୁ ଭେଟିବାକୁ ଦେଉନାହାନ୍ତି। ହେଲେ କୁହାଳିଆ କଂଗ୍ରେସ ନେତା ସୁରଙ୍କ କୁଳନନ୍ଦନ ମନ୍ମଥ ରାଉତରାୟ ଏସବୁକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି। କହିଛନ୍ତି, ନବୀନ ସୁସ୍ଥ ହେବା ପରେ ପୁରା ହୋଇଛନ୍ତି ମିକ୍ସିଂ, ସମସ୍ତଙ୍କୁ କରୁଛନ୍ତି ଆଦର। ଏକ ଘରୋଇ ଗଣମାଧ୍ୟମରେ ମନ୍ମଥଙ୍କ ଏଭଳି ମନ୍ତବ୍ୟ ଲିଭାଇ ପାରୁନି ରାଜନୀତିର ନିଆଁ। ଅନ୍ୟପକ୍ଷରେ ମନ୍ମଥଙ୍କ କଥା ସବୁ ଯାଇଛି ପାଣ୍ଡିଆନଙ୍କ ସପକ୍ଷରେ। ଦୀର୍ଘ ବର୍ଷେ ହେଲା ପାଣ୍ଡିଆନ ମନସ୍ତାପରେ ରହୁଛନ୍ତି ବୋଲି ସେ କହିଛନ୍ତି। ହେଲେ ସେ ଯାହା ବି ହେଉ, ନବୀନଙ୍କୁ ରାଜ୍ୟପାଳ ଭେଟିବା ପ୍ରସଙ୍ଗ ଏବେ ହେଉଛି ବାର୍ତ୍ତାର ବିଷୟ। ଠିକ୍ ସେହିପରି ନବୀନଙ୍କୁ ପ୍ରେମ ପଟ୍ଟନାୟକ ଦୀର୍ଘ ଦିନର ବ୍ୟବଧାନ ପରେ ଭେଟିବା ନୂଆ ସମୀକରଣ ପରି ଲାଗୁଛି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କର ନବୀନଙ୍କୁ ଭେଟିବା ରାଜନୀତିରେ ମାରିଛି ରଙ୍ଗ। ହେଲେ ନବୀନଙ୍କୁ ଭେଟିବା ପଛରେ କ'ଣ ରହିଛି ବଡ଼ କାରଣ? ସୌଜନ୍ୟତା ନା କୁଟନୀତି? ଯାହା ଚର୍ଚ୍ଚା ହେଉଛି, ରାଜ୍ୟରେ ଯେତେଦିନ ବିଜେଡି ରହିବ ସେତେଦିନ ବିଜେପି ସୁରକ୍ଷିତ। ହେଲେ କାହିଁକି ଏଭଳି ଏକ ପ୍ରଶ୍ନ ମୁଣ୍ଡ ଟେକିଛି? ନିଆଁ ନଥିଲେ ଧୂଆଁ ଉଠିବ କିଭଳି? ନା ରାଜ୍ୟବାସୀ ବୁଝିପାରୁଛନ୍ତି, ନା ଦଳୀୟ ନେତାଙ୍କର ଚେତା ପଶୁଛି। ନବୀନ ନିବାସରେ ବିରୋଧୀ ଦଳ ନେତା ନବୀନଙ୍କୁ ଭେଟିଥିଲେ ରାଜ୍ୟପାଳ। ଏହା କୌଣସି ରାଜନୈତିକ ଭେଟ ନୁହେଁ, ବରଂ ଏହା ସମ୍ପର୍କରେ ମାନବିକତାର ପ୍ରସଙ୍ଗ ହେଉଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର।
ଆଜି ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀ ହରିବାବୁ କମ୍ଭମପାତିଜୀ ଆମର ଓଡ଼ିଶାବାସୀଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ ଏବଂ ଅନେକ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କଠୁ ନେଇ ମାନ୍ୟବର ବିରୋଧୀ ଦଳର ନେତା ଶ୍ରୀ ଖଡ଼ଗେଙ୍କ ଠାରୁ ନେଇ ପୂର୍ବତନ ରାଜ୍ୟପାଳ ଶ୍ରୀଯୁକ୍ତ ହରିଚନ୍ଦନଙ୍କୁ ନେଇ ଏବଂ ଅନେକ ଶୁଭେଚ୍ଛୁ ସମସ୍ତେ ଉଦ୍ବିଗ୍ନ ଏବଂ ତାଙ୍କ ବିଷୟ ସମସ୍ତେ ବୁଝିଛନ୍ତି, ପଚାରିଛନ୍ତି ଏବଂ ତାଙ୍କର କିଭଳି ମାନେ ସୁଧାର ଆସିଯାଇଛି ଏବଂ ସେ ବିଷୟରେ ବି ସେମାନେ ଜାଣୁଛନ୍ତି ଏବଂ ତାଙ୍କର ଆରୋଗ୍ୟ କାମନା ସହିତ ଦୀର୍ଘ ସ୍ୱାସ୍ଥ୍ୟ ମଧ୍ୟ କାମନା କରୁଛନ୍ତି।
ଗତ ଶନିବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିଥିଲେ ନବୀନଙ୍କୁ, ବୁଝିଥିଲେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା। ପରେ ଅନେକ ନେତା ଓ ସମର୍ଥକ ଭେଟିଥିଲେ ନବୀନଙ୍କୁ। ହେଲେ ନବୀନଙ୍କ ଉତ୍ତରାଧିକାରୀକୁ ନେଇ ଛିଣ୍ଡି ପାରୁନି ଗଣିତ। ସରଳ ହେବା ବଦଳରେ ହେଉଛି ଜଟିଳ। ମେଡିକାଲରେ ନବୀନଙ୍କୁ ଦେଖିବାକୁ ଯାଇଥିଲେ ବିଜେଡି ନେତା ତଥା ପ୍ରାକ୍ତନ ମନ୍ତ୍ରୀ ଓ ଏବେକାର ଆଠଗଡ଼ ବିଧାୟକ। ସେଠାରେ ଯେଉଁ ଘଟଣା ଘଟିଲା ତାହା ରାଜନୀତିରେ ବିରଳ, ଯାହାକି ସୃଷ୍ଟି କରିଛି ଭିନ୍ନ ଏକ ମାହୋଲ, ଯାହାକୁ ଭୁଲି ପାରୁନାହାନ୍ତି ବିଧାୟକ ରାଜା, ବରଂ ଉଣ୍ଡାଳୁଛନ୍ତି ସୁଯୋଗ। ସୁଯୋଗ ପାଇଲେ ମାରୁଛନ୍ତି ପାଣ୍ଡିଆନଙ୍କୁ ତେର୍ଛା ବାଣ, ଯାହାକି ଏବେ ଭାଇରାଲ ହେବାରେ ଲାଗିଛି। ଏକ ସଭାରେ ରାଜା ହୋଇଥିଲେ ଅତିଥି, ଆଉ କହୁ କହୁ କହିଦେଇଥିଲେ ରାଜନୀତିର ମରମ କଥା। ବାସ୍ତବରେ କାହା କଥା ସତ? ଶୁଣନ୍ତୁ କ'ଣ କହିଛନ୍ତି ରାଜା।
ଡାଉନ୍ ବଟ୍ not out ବୋଲି କହୁଛନ୍ତି। ହଁ, ଆମର ଶପଥ ଥିଲା, ହଁ, मैं उस घर में दिया जलाने निकला हूँ जिस घर में सदियों से अंधेरा है। ସ୍ରୋତ ବିରୁଦ୍ଧରେ ପହଁରିବାର କାର୍ଯ୍ୟକ୍ରମ ଆପଣମାନେ କରିବେ, ସେଟା ହେବ ନୈତିକ ସ୍ତରରେ। ଖାଲି ଏମଏଲଏ ହେଇଗଲେ ହେବ କି? ଖାଲି ଭୋଟ ମାଗିଲେ ହେବ କି? ଗୋଟେ ପରିବର୍ତ୍ତନ କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି।
ନବୀନ ସୁସ୍ଥ ହୋଇଛନ୍ତି। ନବୀନଙ୍କ ସ୍ୱାସ୍ଥ୍ୟ କଥା ବୁଝିଛନ୍ତି ବଡ଼ ଭାଇ ପ୍ରେମ। ହେଲେ ବିଗତ ଦିନର ରାଜନୀତିକୁ ଦେଖିଲେ ବିଜେଡିରେ କିଛି ବି ଚାଲୁନି ଠିକଠାକ। ସମସ୍ତଙ୍କୁ ନେଇ ଆଗକୁ ଯିବା ଲାଗି ପାଣ୍ଡିଆନ ଅଣ୍ଟା ଭିଡ଼ିଛନ୍ତି। ଦେଖିବାକୁ ବାକି ରହିଛି କିଭଳି କଡ଼ ଲେଉଟାଉଛି ରାଜନୀତି, କାହାର ପଲ୍ଲା କଟୁଛି ବା କାହାର ପଲ୍ଲା ବଢୁଛି, ତାହା ଉପରେ ରହିଛି ଆମ ନଜର, ଯାହାକି ଏବେ ସାମାଜିକ ସ୍ତରରେ ଚର୍ଚ୍ଚା ଚାଲିଛି। Bureau report, NTV.